ଭାରତ ଠାରୁ ଦୂରତା, ପାକିସ୍ତାନ ସହ ମଧୁଚନ୍ଦ୍ରିକା। ପାକିସ୍ତାନର ସ୍ୱାଧୀନତା ଦିବସରେ ଧରା ପଡ଼ିଗଲା ସତ। ତେବେ ପାକିସ୍ତାନ ସହ କାହିଁକି ହାତ ମିଶାଇଲେ ଟ୍ରମ୍ପ? ପାକିସ୍ତାନକୁ 19% କିନ୍ତୁ ଭାରତକୁ 50% ଲଗାଇଲେ। ଆମେରିକୀୟ ବୈଦେଶିକ ମନ୍ତ୍ରୀ ଖୋଲି କହିଦେଲେ ସତ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଚିହ୍ନିବା ମୁସ୍କିଲ। କେତେବେଳେ କାହା ସପକ୍ଷ ନେଉଛନ୍ତି, କେତେବେଳେ କାହାକୁ ସାହାଯ୍ୟ କରୁଛନ୍ତି, କିଛି ଜଣାପଡ଼ୁନି। ଭାରତ ଓ ଆମେରିକାର ଯେଉଁ ଉତ୍ତମ ସମ୍ପର୍କକୁ ନେଇ ବହୁ ଦିନରୁ ଆଲୋଚନା ହେଉଥିଲା, ତାହା ଟ୍ରମ୍ପ ଲଗାଇଥିବା 50% ଟାରିଫରୁ ଜଣାପଡ଼ିଗଲା। ହେଲେ ଏପଟେ ଭିତିରିଆ ଭାବେ ପାକିସ୍ତାନ ସହ ସମ୍ପର୍କ ଦୃଢ଼ କରିବାକୁ ଲାଗିଛନ୍ତି ଟ୍ରମ୍ପ। ପାକିସ୍ତାନରେ ପାଳନ ହେଇଥିବା ସ୍ୱାଧୀନତା ଦିବସରେ ଜଣାପଡ଼ିଯାଇଛି ଯେ ଟ୍ରମ୍ପ କେମିତି ଦୋମୁହାଁ ନୀତି ଚଳାଇଛନ୍ତି। ବାହାରେ ଭଲ, କିନ୍ତୁ ଭିତରେ କରୁଛନ୍ତି ଅଲଗା ପ୍ରକାର ଖେଳ। ହଁ ଆଜ୍ଞା, ଆମେରିକା ଓ ପାକିସ୍ତାନ ମଧ୍ୟରେ ଆର୍ଥିକ ସହଯୋଗ ବୃଦ୍ଧି କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ଆମେରିକୀୟ ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ପାକିସ୍ତାନର ସ୍ୱାଧୀନତା ଦିବସ ଅବସରରେ ଶୁଭେଚ୍ଛା ଜଣାଇ କହିଛନ୍ତି ଯେ ଆମେରିକା ପାକିସ୍ତାନ ସହିତ ଖଣିଜ ସମ୍ପଦ ଏବଂ ହାଇଡ୍ରୋକାର୍ବନ କ୍ଷେତ୍ରରେ ମିଳିତ ଭାବେ କାର୍ଯ୍ୟ କରିବାକୁ ଇଚ୍ଛା ପ୍ରକାଶ କରିଛି। ଏହି ବୟାନ ଏକ ସମୟରେ ଆସିଛି, ଯେତେବେଳେ ଦୁଇ ଦେଶ ମଧ୍ୟରେ ବିଗତ କିଛି ବର୍ଷର ତିକ୍ତତା ପରେ ସମ୍ପର୍କରେ ଉନ୍ନତି ଦେଖାଦେଇଛି। ରୁବିଓ କହିଛନ୍ତି ଯେ ଆମେରିକା ଗୁରୁତ୍ୱପୂର୍ଣ୍ଣ ଖଣିଜ ଏବଂ ହାଇଡ୍ରୋକାର୍ବନ କ୍ଷେତ୍ରରେ ପାକିସ୍ତାନ ସହିତ ସହଯୋଗକୁ ପ୍ରୋତ୍ସାହନ ଦେବ। ଏହା ଦୁଇ ଦେଶ ମଧ୍ୟରେ ବ୍ୟବସାୟିକ ସମ୍ପର୍କକୁ ମଜବୁତ କରିବ ଏବଂ ଭବିଷ୍ୟତରେ ସମୃଦ୍ଧିର ପଥ ପ୍ରଶସ୍ତ କରିବ। ସେ ପାକିସ୍ତାନର ଆତଙ୍କବାଦ ବିରୋଧୀ ପ୍ରୟାସ ଏବଂ ବ୍ୟବସାୟିକ ସହଯୋଗର ମଧ୍ୟ ପ୍ରଶଂସା କରିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ଘୋଷଣା ପାକିସ୍ତାନର ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଅସିମ ମୁନିରଙ୍କ ଆମେରିକା ଗସ୍ତର କିଛି ଦିନ ପରେ ଆସିଛି। ତାଙ୍କ ଗସ୍ତ ସମୟରେ ସେ ଆମେରିକାର ଶୀର୍ଷ ରାଜନୈତିକ ଓ ସାମରିକ ନେତାମାନଙ୍କୁ ଭେଟିଥିଲେ, ଯାହା ଦୁଇ ଦେଶ ମଧ୍ୟରେ ବିଶ୍ୱାସ ବୃଦ୍ଧିର ସଂକେତ ଦେଇଛି। ତେବେ ନିକଟରେ ଆମେରିକା ଓ ପାକିସ୍ତାନ ବାଣିଜ୍ୟ ବିବାଦ ସମାଧାନ କରି ପାକିସ୍ତାନ ଉତ୍ପାଦ ଉପରେ 19% ଟାରିଫ ଲଗାଇବା ଉପରେ ସହମତି ହାସଲ ହୋଇଛି। କିନ୍ତୁ ଏପଟେ ଭାରତ ଆମଦାନୀ ଉପରେ 50% ଲଗାଇଛନ୍ତି ଟ୍ରମ୍ପ। ଆଉ ଏହାକୁ ନେଇ ଏବେ ଅନେକ ଚର୍ଚ୍ଚା ଧରିଛି ଯେ ଟ୍ରମ୍ପ ଦୋମୁହାଁ ନୀତି କରୁଛନ୍ତି, କେତେବେଳେ ଭାରତ ସହିତ କେତେବେଳେ ପାକିସ୍ତାନ ସହିତ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।